ନୂଆ ଘର ବନାଲେ ଏତେ ଟଙ୍କା ଖର୍ଚ୍ଚା ହେସି ବୋଲି ମୁଇଁ ନେଇ ଜାନଥି। ଇଆଡ଼େ ପଟି କଲା ଲୋକେ ରଡ ଉଠାଇଛେ ଦୁଇ ସାଇଡ ନେ। ଆମ ଘରର ହାଲତ କିଛି ଏନ୍ତା ଅଛେ। ଦୁଇଟା ରୁମ୍ କେ ପ୍ଲାଷ୍ଟର ସରଲା ନା ଲୋକେ, ଆର୍ ପାଞ୍ଚଟା ରୁମ୍ ଏ ପଟେ ବାକି ଅଛେ। ତା ଟାଇମ୍ ଆସିକିନା 10 ବାଜବା ନା, ହେତି କାଜେ ମେଲଚା ବି ଭୋକେ କାନ୍ଦୁଚତ ନା। ପ୍ଲାଷ୍ଟର କରବାତି ଏତେ ଟଙ୍କା ସରଲା ଯେ ନେଇ କହନା। ଗୁଲା ମୁଲା ଲୋକେ 20,000 ଟଙ୍କା ପୁରା ସରିଗଲା। ଖାଲି ବେଲ ଆରି ସିମେଣ୍ଟର ଖେଲନା ଲୋକେ, ଆର୍ କିଛି ନେଇ ସେ। ୱେରିଂ ଠାରୁ ପ୍ଲାଷ୍ଟର ପତେ ବହୁତ ଟଙ୍କା ସରବା। ଇଆଡ଼େ ପ୍ଲାଷ୍ଟର କରବା ଲାଗି ଆଜି ବି ବେଲ ଦୁଆରିଛନ୍ ମିଲାମୁଲି କରବା ଲାଗି। ଏବେ ଇଟା ଟାଇମ୍ ଆସିକିନା 10 ବାଜିଗଲା, ଥଣ୍ଡା ଏବେ ବୋଲେ ନେଇ କମ ବାର୍ତା। ଘରର ବାହାର କେବଳ ପୁରା ଖରା ଛେଉଛେ ଲୋକେ, ଘରକେ ସମଲେ ଥଣ୍ଡା ଲାଗୁଛେ। ଇଟା ହଉଛେ ଲୋକେ ଖୋଲା ମନ ଚାଚୁଛନ୍ ଧାନ ଧୁନି ଆନବାର ଲାଗି। ଏବେ ଧାନ କଟା ଚାଲବାର ନା ଯେ। ଘର ଉପରେ ଚେଲକା ବେରା ହେଇଛେ, କେନ୍ତା ହେଇଛେ ଯେ କମେଣ୍ଟ ନା ଟିକେ କହିବ। ଛାତର ଉପର ରୁମ୍ ନେ ଶୋଉଛେ ଯେ ଏତେ ଥଣ୍ଡା ପବନ ଆସୁଛେ ନେଇ କହନା। ସେଦି କେଁ କରୁଛେ, ଗୋଟେ ପାଲ କେ ଲୋକେ ବାଡ଼ ଦୁଆରେ ଆଡ଼ିଛେ, ଥଣ୍ଡା ପବନ ନେଇ ଆସେ ବୋଲିକିନା। ମେଲଚା ମାନେ ଭୋକେ କାନ୍ଦୁଥିଲେ ବୋଲି ଚରେଇ ଆଣଲି ଅଛେ। ଇଟା ନେଇ ସବୁ ଆମରଟା। ଏ ଦେଖ, ଇଟା ହଉଛେ ଆମରଟା। ଚାରିଟା ମେଲଚା ଗୋଟେ ପାଖେ ଚରୁଛନ୍। ଘରକେ ଆସଲା କେ ଏନ୍ତା ଆଡ଼େ ଭୋକ ଲାଗୁଥିଲା ନେଇ କହନା। ସେଥିରେ ଲୋକେ ଆଡ଼େ ଖାନା ପିନା କରବା ଲାଗି ପଲେଇ ଆସଲି। ଶାଗ ଦେଖିଲି କି ଆଳୁ, ବେଗନ, କୋବି ହେଇଛେ। ତାର ସଙ୍ଗେ ଗୋଟେ ଭାଜି ସାରିଲା ଲୋକେ ବେଗନ ପକା ହେଇଛେ, ତ ବେଶୀ ଭଲ ଲାଗ୍ସି ବି ଏନ୍ତା ଶାଗ ଖାଇବା ଲାଗି। ତମେ ମାନେ ଏନ୍ତା ଶାଗ ଖେସ କି ଯେ ନିହାତି କମେଣ୍ଟ କରବ। ଯଦି ଖାନା ପିନା ନାଇଁ କରବା ତା ଯାହ ଖାନା ପିନା କରବା, ଟିକେ ରେଷ୍ଟ ନା।